ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମୋର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ରଜର ସ୍ପେଶାଲ୍ କ'ଣ କ'ଣ ସବୁ ମୋ ପାଇଁ ସ୍ୱାମୀ ଆଣିଛନ୍ତି। ତ ଇଏ ସବୁ ପ୍ରଥମେ ଆପଣମାନଙ୍କୁ ଦେଖେଇଦେଲି କିଛିଟା ଡାଳ। ଆପଣମାନେ ଜାଣିଥିବେ, ଗଛ ଡାଳ ଏସବୁ ଦେଖିଲା ମାତ୍ରେ ମୋ ମନ ପୁରା ଖୁସି ହେଇଯାଏ। ତ ଯେତେବେଳେ ମୁଁ ଏସବୁ ପ୍ରଥମେ ବେଗ୍ ଉପରେ ଦେଖିଦେଲି ନା, ମନ ପୁରା ଖୁସି ହେଇଗଲା। ତାକୁ ସେଥିପାଇଁକା ସାଇଡ଼୍ କରିଦେଲି। ସାଇଡ଼୍ କରିସାରିଲା ପରେ ତାପରେ ଦେଖିଲି ଆଉ ସବୁ କ'ଣ ଥିଲା। ତ ବେଗ୍ରେ ସବୁ ଥିଲା ବହୁତ ଭେରାଇଟି କ୍ୱାଲିଟିର ଆମ୍ବ। ଯେମିତି ତା ନାଁ ବି ମୋର ମାନେ ଏତେ ଗୁଡ଼ାକ ନାଁ କହିଲେ ଯେ ମୁଁ ବି ହେଉଛି ବୁଝା ପଡ଼ିଲାନି ମୋତେ ବି, ଆଉ ତା ନାଁ ବି ମନେ ରଖିପାରିଲିନି। ତା ସହିତ କିଛି ଥିଲା ଲେମ୍ବୁ। ଏଇ ଲେମ୍ବୁ ଗୁଡ଼ାକ ନା ଦେଖୁଛନ୍ତି, ଯେତିକି ବଡ଼ ବଡ଼, ରସ ବି ସେମିତିକା ପୁରା ରସଳିଆ ବି ସେଇଭଳିଆ। କାହିଁକିନା ଆଗରୁ ବି ଆଣିଥିଲେ ଥରେ ଦୁଇଥର। ଆଉ ଏ ଲେମ୍ବୁ ତ ଏବେ ଜାଣିଛନ୍ତି ମାର୍କେଟରେ ତା'ର ରେଟ୍ କେତେ, ହାତ ମାରି ହେଉନି ତା'ର ଦାମରେ। ତ ସେଥିପାଇଁକା ଢେର ସାରା ଲେମ୍ବୁ ଧରିକି ଚାଲି ଆସିଛନ୍ତି। ଆଉ ତା ସହିତ ସ୍ଥଳପଦ୍ମ ସବୁ ଗଛ ଆଣିଛନ୍ତି ଛୋଟ ଛୋଟ, ଯେଉଁଥିରେ କି ସବୁଥିରେ ଚେର ଅଛି ବଢ଼ିଆ ଭାବରେ। ସକାଳ ପାଇଁ ମୋର ଚିନ୍ତା ନାହିଁ। ସକାଳୁ ସକାଳୁ ମୁଁ ଢେର ସାରା ପୋଟ୍ ତ ଏବେ ଫାଙ୍କା ଅଛି। ଶୀତ ଦିନରେ ଯେତିକି ବି ଫୁଲ ଲାଗିଥିଲା ସବୁ କୁଣ୍ଡରେ ନା, ସବୁ କୁଣ୍ଡ ଏବେ ଖରା ଦିନରେ କିଛିଟା ଅଧା ଗଛ ଡ୍ୟାମେଜ୍ ହେଇଗଲାଣି, କିଛିଟା ଅଧା ହେଉଛି ଯେତିକି ଶୀତ ଦିନିଆ ଗଛ ସବୁ ଚାଲିଗଲାଣି, ନଷ୍ଟ ହେଇଗଲାଣି। ସେସବୁ ପୋଟ୍ ଗୁଡ଼ାକ ଫାଙ୍କା ରହିଛି। ତ ସେଇ ପୋଟ୍ ଗୁଡ଼ାକରେ ଭାବିଥିଲି କିଛି ଲଗେଇଦେବି, ଯେଉଁଟାକି ହାଇବ୍ରିଡ଼ ସଦାବିହାର, କାହିଁକିନା ସଦାବିହାର ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଏସବୁ ଡାଳ ଆଉ ଗଛ ଦେଖିକି ମନ ପୁରା ଖୁସି ହେଇଗଲା। ମୋର ଯେଉଁଟାକି କରବୀର ଗଛ ତ ମୋର ବଢ଼ିଆରେ ରହିଛି, କିନ୍ତୁ ଏଇଟା ଗୋଟେ ଆଉ ଗୋଟେ କଲର୍ର, ଭେରାଇଟି କଲର୍, ଯେଉଁଟାକି ଲାଇଟ୍ ପିଙ୍କର। ଯେତେବେଳେ ନୂଆ ଦେଖିଲେ ତ ତା'ର ଗୋଟେ ଚେର ସହିତ ଗୋଟେ ଗଛ ନେଇ ଆସିଛନ୍ତି, ଆଉ ଗୋଟେ ତା ସହିତ ଡାଳ ବି ଆଣିଛନ୍ତି। ଆଉ ସ୍ଥଳ ପଦ୍ମର ତିନି ଚାରିଟା ମାନେ ଗଛ ଆଣିଛନ୍ତି ଛୋଟ ଛୋଟ। ଆଉ ଏଇଟା ହେଉଛି କୃଷ୍ଣଚୂଡ଼ାର, କିନ୍ତୁ ଲାଲି ଯେଉଁଟା ରେଡ଼୍ କଲର୍ର। ଆଉ କୃଷ୍ଣଚୂଡ଼ା ତ ହେଉଛି ଟିକେ ଅରେଞ୍ଜ କଲର୍ ଅଛି, ଆଉ ଗୋଟେ ହେଉଛି ଅଛି ଯେଉଁଟାକି ପୁରାପୁରି ମାନେ ପିଙ୍କ କଲର୍ର। ଏଇଟା କିନ୍ତୁ ରେଡ଼୍ କଲର୍ର, ତ ସେଥିପାଇଁକା ନେଇ ଆସିଛନ୍ତି ଗୋଟେ, ମୋ ପାଖରେ ନଥିଲା। ଆଉ ଗୋଟେ ଢେର ସାରା ନୂଆ ନୂଆ ଡାଳ ଆଣିଛନ୍ତି। ତା ସହିତ କାଠ ଚମ୍ପା ବି ଆହୁରି ଗୋଟେ ନୂଆ କଲେକ୍ସନ୍ ଆଣିଛନ୍ତି। ଆରଥରକ ଆଣିଥିଲେ ଗୋଟେ କାଠ ଚମ୍ପାର ଗୋଟେ, ଯେଉଁଟାକି ଲାଇଟ୍ ପିଙ୍କର, ଏଥରକ ଆଣିଛନ୍ତି କହୁଛନ୍ତି ରେଡ଼୍ କଲର୍। ତ ଦେଖାଯାଉ କ'ଣ ହେଉଛି। ତ ଏଇସବୁ ଡାଳକୁ ପ୍ରଥମେ ମୁଁ ରଖିଦେବି ଟିକେ ପାଣିରେ ଭିଜେଇକି। ରାତିରେ ତ ଗଛ ଡାଳ ଲଗାନ୍ତିନି, ତ ସେଥିପାଇଁକା ଡାଳ ହେଉଛି ପାଣିରେ ଭିଜେଇବା ପାଇଁ ମୁଁ ସବୁବେଳେ ହେଉଛି ବାଲ୍ଟି କିମ୍ବା କୌଣସି ପଟ୍ରେ ଭିଜାଏ। କିନ୍ତୁ ଯେବେଠୁ ମୁଁ ଟପ୍ରେ କଇଁ ଗଛ ପକେଇଲିଣି, ସେବେଠୁ ମୋର ଯେତେବେଳେ ବି ମୁଁ ଡାଳ କି ଗଛ କିଛି ଆଣେ, ସେଇଠି ଆଗେ ଭିଜେଇ ଦିଏ। ରାତି ଯାକ ପୁରା ଭିଜିକି ସତେଜ ହେଇକି ଥିବ, ସକାଳୁ ଯିବି ଗଛ ସାଙ୍ଗେ ସାଙ୍ଗେ ଲଗେଇଦେବି। ଆଉ ଏସବୁ ମାନେ ପଟ୍ରେ ଟିକେ ଭିଜିକି ରହିଲେ ନା, ପାଣି ଟିକେ ହାଲକା ଛିଞ୍ଚା ପାଇଗଲେ ଜମାରୁ ବି ଝିମକା ମାରିବନି, ଗଛ ଯେଉଁଭଳିଆ ପୁରା ସତେଜ ରହିବା କଥା ରହିଯିବ। ତାପରେ ଚାଲିଲି ଆମ୍ବ ସବୁ ଧୋଇବା ପାଇଁ। ଆମ୍ବ ସବୁ କାହିଁକିନା ବହୁତ ସାରା କାଦ ଲାଗିଥିଲା, କାହିଁକିନା ସବୁ ବିଛା ହେଇଛି ଯେତେବେଳେ ସବୁ ପାହାଡ଼ ଜାଗାରେ ଟିକେ ହାଲକା ହାଲକା କାଦ ହେଇଛି, ବର୍ଷା କୁଆଡ଼େ ହେଇଛି, ତ ସେସବୁ କାଦ ଯେହେତୁ ଲାଗିଥିଲା, ସେଥିପାଇଁକା ପୁରା ମାଡ଼ିଆ ଫୁଲ୍ କରିକିରି ପାଣିରେ ଧୋଇଦେଲି। ତାପରେ ପଣସ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତିକା ପଣସ ଗୋଟେ ଆଣିଛନ୍ତି। ଲେମ୍ବୁ ପତ୍ର ଦେଖନ୍ତୁ, ଲେମ୍ବୁ କେମିତିକା ଲାଗିଛି ସବୁ କୁଆଡ଼େ, ପୁରା ବାଙ୍ଗରା ଗଛଟେ। ଆଗରୁ ବି ଆପଣଙ୍କ ସହିତ ମୋର ବ୍ଲଗ୍ରେ ସେୟାର କରିଛି ଲେମ୍ବୁ ଗଛ କେତେ ବାଙ୍ଗରା ଗଛର ଲେମ୍ବୁ କେତେ ସାରା ହେଉଛି, ଆପଣଙ୍କୁ ସେୟାର କରୁଛି। ଯଦି ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖନ୍ତୁ। ଆଗକୁ ବି ଆଣିବି ୟାର ଗୋଟେ ସୁନ୍ଦର ବ୍ଲଗ୍ଟେ, କିପରି ଭାବରେ ଲେମ୍ବୁ ତୋଳୁଛନ୍ତି ଆଉ ତା ସହିତ କେତେ ଗଛ ଉଠିଛି ସବୁ ସେ ଜାଗାରେ ଲେମ୍ବୁ ଗଛ, ଆଉ ଲେମ୍ବୁ କେତେ ପରିମାଣରେ ଫଳୁଛି ବି ଆପଣଙ୍କୁ ଦେଖେଇବି ଆଗକୁ। ସାଇଜ୍ ଗୁଡ଼ାକ ଦେଖିକି ଜାଣିପାରୁଥିବେ କେତେ ବଡ଼ ବଡ଼ ହେଇଛି। ଆଉ ଏଇଭଳିଆ ଲେମ୍ବୁ ଗୋଟେ ନା 10 ଟଙ୍କା ଆସୁଛି ବଜାରରେ, ସେଥିପାଇଁ ଡର ଲାଗୁଛି ବି ଲେମ୍ବୁ କିଣିବାକୁ। ଛୋଟ ଛୋଟ ଗୁଡ଼ାକ ଆସୁଛି 5 ଟଙ୍କା ଲେଖା ଗୋଟା, ଆଉ ଏସବୁ ବଡ଼ ବଡ଼ ଟିକେ ଆସୁଛି 10 ଟଙ୍କା ଲେଖା। ତ ତାପରେ ଚାଲିଲି ପଣସ ପାଖକୁ। ପଣସଟା ଦେଖିକି ଆପଣମାନେ ହସୁଥିବେ ନିହାତି, କାହିଁକିନା ଅଙ୍କା ବଙ୍କା ପୁରା ହେଇଛି। ମୋତେ ବି ହସ ଲାଗିଲା ଫାଷ୍ଟ, କିନ୍ତୁ ଯାହା ହଉ ପରିଶ୍ରମ କରି ମୋ ପାଇଁ ମନପସନ୍ଦର ଫଳ ସବୁ ଆଣିଛନ୍ତି। ଏଇସବୁ ମୋର ସବୁଠାରୁ ମୋର ହେଉଛି ପଣସ ବହୁତ ପସନ୍ଦ। ଯେହେତୁ ମୋର ପଣସ ବହୁତ ପସନ୍ଦ, ସେଥିପାଇଁ ପଣସ ପାଇଁ ହିଁ କଷ୍ଟ କରିକି ଯାଇଥିଲି। ତ ଏତେ ସାରା ପୁଣି ଫଳ ବି ନେଇ ଆସିଲେ, ତ ସେଥିପାଇଁ ମୋ ମନ ତ ଆଜି ବହୁତ ଖୁସି। ଆପଣମାନଙ୍କୁ କିନ୍ତୁ ଆଜିର ମୋର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଟିପ୍ସ ସହିତ। ରହିଲି, ବାଏ ବାଏ।